ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ମହେନ୍ଦ୍ର ଛକ ନିକଟରେ ବୁଧବାର ସକାଳୁ ଏକ ବୋଲେରୋ ଓ କାର ମୁହାଁମୁହିଁ ଧକ୍କା ହୋଇଛି। ତେବେ ସୂଚନାଯୋଗ୍ୟ ଯେ ବୋରିଗାଁ ସ୍କୁଲର 12 ଜଣ ଛାତ୍ରଛାତ୍ରୀ ଏକ ବୋଲେରୋ ଯୋଗେ ପାପଡ଼ାହାଣ୍ଡି ପଠାଣି ସାମନ୍ତ ପରୀକ୍ଷା ଦେବା ପାଇଁ ଯାଉଥିଲେ। ଅପରପକ୍ଷରୁ ଏକ କାର ଡାବୁଗାଁ ଆସୁଥିବା ସମୟରେ ମହେନ୍ଦ୍ର ଛକ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ପରେ ଛାତ୍ରଛାତ୍ରୀଙ୍କୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ସାରି ପିଲାମାନଙ୍କୁ ପୁଣି ପରୀକ୍ଷା ନେବା ପାଇଁ ପାପଡ଼ାହାଣ୍ଡି ଯାଇଛନ୍ତି। ଏହି ଦୁର୍ଘଟଣାରୁ ଜଣାପଡ଼ିଛି ଯେ କେହି ଗୁରୁତର ଆହତ ହୋଇନାହାନ୍ତି। ତେବେ ଘଟଣାସ୍ଥଳରେ ଡାବୁଗାଁ ଥାନା ପୋଲିସ ପହଞ୍ଚି ଦୁଇ ଗାଡ଼ିକୁ ଜବତ କରିଛି। ନବରଙ୍ଗପୁର ଡାବୁଗାଁରୁ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, TV PCR।